ସାରା ବିଶ୍ୱ କରୋନା ସହ ଲଢ଼ୁଥିବା ସମୟରେ ମାଲକାନଗିରିର ପନିପରିବା ଚାଷୀ ନିଜକୁ ବଞ୍ଚାଇବା ପାଇଁ ଲଢ଼ୁଛନ୍ତି। ଫୁଲକୋବି ପରେ ଏବେ ପୋଟଳର ଅଭାବୀ ବିକ୍ରି। ବିଲରେ ହିଁ ପଚି ସଢ଼ି ନଷ୍ଟ ହେଉଛି ଚାଷୀଙ୍କ ପୋଟଳ। ଉଚିତ ମୂଲ୍ୟ ମିଳୁନାହିଁ କିମ୍ବା କିଣିବା ଲାଗି ବ୍ୟବସାୟୀ ମଧ୍ୟ ଆସୁନାହାନ୍ତି। କାଁ ଭାଁ କିଛି କିଛି ବ୍ୟବସାୟୀ ଆସୁଛନ୍ତି, ତେବେ ଦର କିନ୍ତୁ 10ରୁ 12 ଟଙ୍କା ପ୍ରତି କିଲୋରୁ ଉର୍ଦ୍ଧ୍ୱ ବିକ୍ରି ହୋଇପାରୁନାହିଁ। ଫଳରେ ରାସ୍ତାରେ ପାଚିଲା ପୋଟଳ ଫିଙ୍ଗି ପ୍ରତିବାଦ କରୁଛନ୍ତି ଚାଷୀ। ମାଲକାନଗିରିରୁ ଆଶିଷ ଜେନାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।